ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବେଦାନ୍ତ ସପକ୍ଷରେ ପଦଯାତ୍ରା। ଆଜି କଳାହାଣ୍ଡି ଜିଲ୍ଲା ଲାଞ୍ଜି ବ୍ଲକର 7 ଗୋଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସମେତ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଲାଞ୍ଜିଗଡ଼ଠାରୁ ଏକ ବାଇକ୍ ରାଲିରେ ବାହାରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭୂତି ଭୂଷଣ ଶତପଥୀ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଗତ 2003 ମସିହାରୁ ଲାଞ୍ଜିଗଡ଼ର ଜନସାଧାରଣଙ୍କ ପୂର୍ଣ୍ଣ ସହାୟତାରେ ଗଢ଼ି ଉଠିଥିଲା। କିନ୍ତୁ କଞ୍ଚାମାଲ ଅଭାବ ଓ ନିଜସ୍ୱ ବକ୍ସାଇଟ୍ ନଥିବାରୁ କମ୍ପାନୀ ବର୍ତ୍ତମାନ ଦୟନୀୟ ସ୍ଥିତି ଦେଇ ଗତି କରୁଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳାହାଣ୍ଡି ଏକମାତ୍ର ଶିଳ୍ପ କମ୍ପାନୀ ବେଦାନ୍ତକୁ ବୈମାତୃକ ମନୋଭାବ ଯୋଗୁଁ ନିଜସ୍ୱ ଖଣି ଖନନ ପାଇଁ ଅନୁମତି ପାଇପାରିଲା ନାହିଁ, ଯଦ୍ୱାରା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ବିକାଶ ପ୍ରତିବନ୍ଧକ ଦେଖାଦେଇଛି। ତେବେ ଆଜିର ଏହି ରାଲିରେ ହିମାଦ୍ରି ପେସନିଆ, କାମରାଜ ଦଳବେହେରା, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଅଶୋକ କୁମାର ପଟ୍ଟନାୟକ, ଫକୀର ଚରଣ ବିଶି, ଶ୍ରୀବତ୍ସ ତାଣ୍ଡି, ହରେକୃଷ୍ଣ ଲିଙ୍ଗରାଜ ମାଝୀ, ଚନ୍ଦ୍ରଧ୍ୱଜ ପେସନିଆ, ସଞ୍ଜୀବ କୁମାର ନାୟକ, ସୁଭାଷ ଅଗ୍ରୱାଲ, ବୁଲୁ ହୋତା, କାର୍ତ୍ତିକ ଓଡ଼ିଆ, ତରୁଣ କୁମାର ଦାସ, ଅନନ୍ତ ପାଲ, ଶ୍ରୀମୁଖ ଅଗସ୍ତି, ସୁଭାଷ ଚନ୍ଦ୍ର ମହାପାତ୍ର, ଶ୍ରୀଧର ପେସନିଆ, ଏମ୍ ଚନ୍ଦ୍ରଶେଖର ଏବଂ 7 ଗୋଟି ପଞ୍ଚାୟତର ବରିଷ୍ଠ ଭଦ୍ରବ୍ୟକ୍ତି ସାମିଲ ଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କହିବାଟା ଅତି ଦୁଃଖର ସହିତ କହୁଛି, ବେଦାନ୍ତ କମ୍ପାନୀ ଏଇଠି କରୋଡ଼ କରୋଡ଼ ଟଙ୍କା ଏଇଠି ଖର୍ଚ୍ଚ କରିକିରି ଏଠି ଶିଳ୍ପ ପ୍ରତିଷ୍ଠା କଲା। 20 ବର୍ଷ ହେଲା ଆମ ରାଜ୍ୟ ଗୋଟିଏ କେଜି ବି ଆଲୁମିନିଆ ଦେଇପାରିଲୁନି। ଦୁଃଖର ବିଷୟ ସେଇଟା। ଆଉ ବେଦାନ୍ତ କମ୍ପାନୀ ହାତ ଟେକି ଦେଲାଣି ବର୍ତ୍ତମାନ ଯେ ମୁଁ ସଟଡାଉନ କରିବି ଆଉ ବନ୍ଦ କରିବି, ମୋର ଉପାୟ ନାହିଁ। ଆଉ ଶିଳ୍ପ ଯୋଗାଇ ଦେବା ଆଶାରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଆଉ ଯଦି ନ ଯୋଗାଇ ଦେବେ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
କମ୍ପାନୀ ବାହାର ରାଜ୍ୟରୁ
ଯଦି ବେଦାନ୍ତ ଯଦି କଞ୍ଚାମାଲ ଯଦି ବନ୍ଦ ହେଇଯାଏ, କଣ ଅସୁବିଧା ହେବ?
ବହୁତ ଅସୁବିଧା ହେବ, ବହୁତ।
ଅଞ୍ଚଳବାସୀଙ୍କର
ପରୋକ୍ଷରେ ଏବଂ ପକ୍ଷରେ ଅନେକ ଲୋକ ରୋଜଗାର କରୁଛନ୍ତି।
ଯୋଗାଇ ଦିଆଯାଉ।
ସେମାନେ ବର୍ତ୍ତମାନ ରୋଜି ରୋଟି ହରେଇବେ ଆଉ ଅନାହାର ଦେଖାଦେବ ଅଞ୍ଚଳବାସୀ।
କମ୍ପାନୀ ଚାଲିବା ପୂର୍ବରୁ କଞ୍ଚାମାଲ ଆସୁଥିଲା କୋଉଠି?
ବାହାର ରାଜ୍ୟରୁ ସବୁ ଆସୁଥିଲା।
କୋଉ କୋଉ ରାଜ୍ୟରୁ ଆସୁଥିଲା?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଦୌ ଗୋଟିଏ କେଜି ବି ଦେଇନାହାନ୍ତି। କେମିତି ଚଳିବ ଆମର ଇଣ୍ଡଷ୍ଟ୍ରି?
ବେଦାନ୍ତ ବଞ୍ଚାଇବା ଅଭିଯାନ ଯୋଉଟା କରିଛନ୍ତି, ଏଇଟା କେତୋଟି ପଞ୍ଚାୟତର ଲୋକ? ଏଠି ଟୋଟାଲ 26ଟା ପଞ୍ଚାୟତ।
ଏଠି ଆମର 7ଟା ପଞ୍ଚାୟତ ବର୍ତ୍ତମାନ ଆମେ ବେଦାନ୍ତ ବଞ୍ଚାଅ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ସବୁ ପ୍ରତ୍ୟେକ ପଞ୍ଚାୟତ ଏଇଠି ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ଅଂଶଗ୍ରହଣ କରିବେ, ତା ସହିତ ଷ୍ଟେଟ୍ ମଧ୍ୟ ଅଂଶଗ୍ରହଣ କରିବେ। ଗୋଟିଏ କମ୍ପାନୀ 20 ବର୍ଷ ଏତେ ପଇସା ଜଳାଞ୍ଜଳି ଦେଲା, ତା ସହିତ ହଜାର ହଜାର ଲୋକଙ୍କୁ ଏଇଠି ରୋଜଗାର ଦେଇଛି, ରୋଜି ରୋଟି ଦେଇଛି, ଆଉ କ'ଣ ହବ ଆଜ୍ଞା?
ଧନ୍ୟବାଦ।